ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ଗପ ନେଇ ଆସିଛି। ଗପର ନାଁ ହେଲା ମୂର୍ଖାମିର ପରିଚୟ। ଗପଟିକୁ ଲେଖିଛନ୍ତି ଡକ୍ଟର ନବକିଶୋର ମହାପାତ୍ର। ତାହେଲେ ଶୁଣିବା ଗପଟି। ଗୋଟିଏ ମୂଷା ଓ ଗୋଟିଏ ବେଙ୍ଗ ଦୁହେଁ ସଙ୍ଗାତ ହେଲେ। ଏମିତି ସାଙ୍ଗ ଯେ ଆଉ କେଉଁଠି ନଥିବ। ଦୁଇଜଣ ଯାକ ଦିନକ ପାଇଁ ବି ଛଡ଼ାଛଡ଼ି ହୁଅନ୍ତି ନାହିଁ। ସକାଳୁ ସକାଳୁ ବେଙ୍ଗ ଆସି ମୂଷାର ଗାତ ଦୁଆର ମୁହଁରେ ଡାକ ଛାଡ଼େ, କେଁ କଟ କେଁ କଟ କଟର କେଁ, ସାଙ୍ଗ ସାଙ୍ଗ ବାହାରି ଆସ। ମୂଷା ଧଡ଼ପଡ଼ ଉଠିପଡ଼ି ଗାତ ଦୁଆର ମୁହଁକୁ ଭିଡ଼ି ଆସି କହେ, ଚିଁ ଚିଁ ଚିଁ, ଯାଉଛି ସାଙ୍ଗ ଯାଉଛି। ତାପରେ ଦୁହେଁ ମନ ଖୁସିରେ ଆଳାପ ଆଲୋଚନା କରି ବୁଲି ବାହାରନ୍ତି। ବେଙ୍ଗଟା ତ ଫାଲୁଆ ବେଙ୍ଗ, ଦେହ ଯେମିତି ମୋଟା ବୁଦ୍ଧିଟା ବି ସେମିତି ମୋଟା। କିଛି ଦିନ ଏମିତି ଗଲା। ଥରେ ବେଙ୍ଗ କହିଲା, ସଙ୍ଗାତ, ଆମେ ଦୁହେଁ ଏକାଠି ସାଙ୍ଗ ହେଲେ ସତ, ହେଲେ ମୋ ମନରେ ଭୟ ହେଉଛି। ମୂଷା ପଚାରିଲା, ଭୟ ପୁଣି କ'ଣ? ବେଙ୍ଗ କହିଲା, ଭୟ କ'ଣ କି, ତୁମେ କେତେବେଳେ ଯଦି ଆଉ ଭଲ ସାଙ୍ଗ ପାଇ ମୋତେ ଛାଡ଼ି ଚାଲିଯାଅ, କିମ୍ବା ମୁଁ ଆଉ ଭଲ ସାଙ୍ଗ ପାଇ ତୁମକୁ ହୁଏତ ଛାଡ଼ି ଦେଇ ଯାଇପାରେ। ତେଣୁ ମୋ ଇଚ୍ଛା ଗୋଟିଏ ଦଉଡ଼ି ଆଣି ତୁମ ଗୋଡ଼ରେ ଆଉ ମୋ ଗୋଡ଼ରେ ବାନ୍ଧିଦେବା। ଯୁଆଡ଼େ ଯିବା ଏକା ସାଙ୍ଗରେ ଯିବା, ଯେଉଁଠି ରହିବା ଏକାଠି ରହିବା। ତୁମ ମନକୁ କେମିତି ପାଉଛି? ମୂଷା ବି ସେଥିରେ ରାଜି ହୋଇଗଲା। କହିଲା, ଭଲ କଥାଟେ କହିଲ ସଙ୍ଗାତ, ଚାଲ ସାଙ୍ଗେ ସାଙ୍ଗେ ଦଉଡ଼ି ଆଣି ବନ୍ଧାବନ୍ଧି କାମ ସାରିଦେବା। ସେଇଆ ହେଲା। ଗୋଟେ ଛୋଟ ଦଉଡ଼ି ଆଣି ବେଙ୍ଗ ଓ ମୂଷା ନିଜ ନିଜର ଗୋଡ଼କୁ ସେଥିରେ ବାନ୍ଧିଦେଲେ। ଏମିତି ସାଙ୍ଗ ହୋଇ ବୁଲନ୍ତି, ଏକାଠି ଶୁଅନ୍ତି, ଏକାଠି ଖେଳନ୍ତି। ଖରାଦିନ ହୋଇଥିବାରୁ ଖାଲ, ବିଲ, ପଡ଼ିଆ, ପାଟ ସବୁଆଡ଼େ ମୂଷା ବେଙ୍ଗ ସାଙ୍ଗ ହୋଇ ଯାଇପାରୁଥିଲେ। କିଛି ଦିନ ପରେ ଖରା ଯାଇ ବର୍ଷା ଆସିଲା। ନଈ, ନାଳ, ପୋଖରୀ, ଗାଡ଼ିଆ ପାଣିରେ ସବୁ ଭରିଗଲା। ଅନ୍ୟାନ୍ୟ ବେଙ୍ଗମାନେ କେଁ କଟର ଶବ୍ଦରେ ଚାରିଆଡ଼ ଉଛୁଳାଇ ଦେଲେ। ଏତେବେଳେ କି ମୂଷା ଗୋଡ଼ରେ ଗୋଡ଼କୁ ବାନ୍ଧି ଫାଲୁଆ ବେଙ୍ଗ ଶୁଖିଲା ମାଟିରେ ରହିପାରେ? ପାଣିରେ ଡେଇଁ ବୁଡ଼ି ନାଚକୁଦ କରିବାକୁ ତା ମନ ଖାଲି ଉଚ୍ଛନ୍ନ ହେଲା। ସେ ମୂଷା କଥା ଥରଟିଏ ବି ନ ଭାବି ଫକ୍ କରି ପୋଖରୀ ମଝିକି ଡେଇଁ ପଡ଼ିଲା। ମୂଷା ତ ବେଙ୍ଗ ସାଙ୍ଗରେ ଗୋଡ଼ ବାନ୍ଧିଥିଲା, ସେ ବି ପୋଖରୀ ମଝିରେ ଘୋଷାଡ଼ି ହୋଇଗଲା। ପାଣିରେ ଦି ବୁଡ଼ା ଖାଇ ଆକୁଳରେ ଡାକ ଛାଡ଼ିଲା, ସଙ୍ଗାତ ମୁଁ ମଲି, ମୋତେ ଫିଟାଇ ଦିଅ। ବେଙ୍ଗର ଆନନ୍ଦ ସେତେବେଳକୁ କାହିଁରେ କ'ଣ। ତାକୁ ମୂଷା କଥା ଶୁଭୁଛି କେଉଁଠି? ଆହୁରି ଜୋରରେ ଗୋଡ଼ ହଲାଇ ପାଣିରେ ଖାଲି ଏପାଖରୁ ସେପାଖ କୁଦି କୁଦି ପହଁରୁଥାଏ। କେତେବେଳେ ପୋଖରୀର ଏମୁଣ୍ଡରେ ବୁଡ଼ି ସେମୁଣ୍ଡରେ ଉଠୁଥାଏ ତ କେତେବେଳେ ସେମୁଣ୍ଡରେ ବୁଡ଼ି ଏମୁଣ୍ଡରେ ଉଠୁଥାଏ। ମୂଷାର ସେତେବେଳକୁ ଅବସ୍ଥା ଶେଷ। ସେ ତ ଶୁଖିଲା ମାଟିରେ ରହିବା ଜୀବ, ପାଣିରେ ବଞ୍ଚିବ କେଉଁଠୁ? ପାଣି ପିଇ ପିଇ ପେଟ ଫୁଲିଗଲା, ତେଣୁ ସେ ମରିଗଲା। ତଥାପି ବି ବେଙ୍ଗକୁ ସେ କଥା ଜଣାନଥିଲା। ମୂଷା ମରି ତଳକୁ ବୁଡ଼ି ବୁଡ଼ି ଗଲା। ମୂଷାର ଓଜନକୁ ସହି ନପାରି ବେଙ୍ଗ ବି କ୍ରମେ ତା ସାଙ୍ଗେ ସାଙ୍ଗେ ପାଣି ତଳକୁ ଖସିଲା। ଶେଷରେ ମୂଷା ତ ମଲା, ବେଙ୍ଗ ବି ମଲା। ଦୁହେଁ ମରି ପାଣିରେ ଫୁଲିଯାଇ ପୋଖରୀର ଆଉ ଗୋଟେ ଜାଗାରେ ଭାସିଲେ। ଏତିକିବେଳେ ଗୋଟେ ଛଞ୍ଚାଣ ଆକାଶରେ ଉଡ଼ୁଥିଲା। ସେ ଖାପ୍ କରି ଦୁଇ ସାଙ୍ଗକୁ ଝାମ୍ପିନେଲା। ଦୁଇ ମୂର୍ଖ ସାଙ୍ଗ ବନ୍ଧୁତାର ଫଳ ପାଇଲେ। ଆଜି ପାଇଁ ଏତିକି। ଏମିତି ସବୁ ଗପ ଶୁଣିବା ପାଇଁକି ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।